ନର୍ଥ ସିକିମ୍ ଯାଇକି ଆମେ ବହୁତ ବଡ଼ ଭୁଲ କରିଦେଲୁ, ଏମିତି କିଛି ଟାଇମ୍ ପାଇଁ ଆମେ ଭାବି ଦେଇଥିଲୁ। ତ ସକାଳୁ ଉଠିକି ରେଡ଼ି ହେଇକି ଆମେ ବାହାରିଗଲୁ ଆମର ଯେଉଁଠିକି ଟ୍ୟାକ୍ସି ଆସିକି ଲାଗିବାର ଥିଲା। ଆଉ ହଁ, ମୁଁ କିଛିଟା ଆପଣଙ୍କୁ ଇନଫର୍ମେସନ୍ ବି ଜଣେଇ ଦେଉଛି। ତ ନର୍ଥ ସିକିମ୍ ଯଦି ଆପଣ ଯାଉଛନ୍ତି, ଆପଣ ସେୟାରିଂରେ ହିଁ ଯିବେ, କାରଣ ପର୍ସନାଲ୍ ଟ୍ୟାକ୍ସି ବୁକ୍ କଲେ ଆପଣଙ୍କୁ 25,000ରୁ 30,000 ପାଖାପାଖି ଲାଗିଯିବ। କିନ୍ତୁ ଆପଣ ଯଦି ସେୟାରିଂରେ ଯାଉଛନ୍ତି, ଆପଣଙ୍କୁ ପର୍ ପର୍ସନ୍ 2500ରୁ 3000 ଭିତରେ ଆସିବ। ତା ସହିତ ଇନକ୍ଲୁଡ଼ 2 ଡେଜ୍ ହୋମ୍ ଷ୍ଟେ ଅଛି, ଆଉ ଲଞ୍ଚ ଅଛି, ବ୍ରେକଫାଷ୍ଟ ଅଛି, ସବୁ ଡିନର୍ ବି ତା ସହିତ ଅଛି। ବହୁତ ହି ଭଲ ଅଛି। ବଟ୍ ଯେଉଁଠି ଆପଣ ଷ୍ଟେ କରିବେ, ସେଠୁ ଜିରୋ ପଏଣ୍ଟ ଆହୁରି 50 କିଲୋମିଟର, ସେଠିକି ଯିବା ପାଇଁ ଆପଣଙ୍କୁ ଏକ୍ସଟ୍ରା 1400 ଟଙ୍କା ପେଡ଼୍ କରିବାକୁ ପଡ଼ିବ। ଆଉ ଆମେ ନର୍ଥ ସିକିମ୍ ବାଟରେ ଯିବା ବାଟରେ ଏତେ ସୁନ୍ଦର ଭ୍ୟୁ ଥିଲା, ଆମେ କିଛି କିଛି ବାଟରେ ରହିକି ନେଚରକୁ ଏନ୍ଜୟ କରିକି ଯାଉଥିଲୁ। ଆଉ ସେଠାରେ ତ ଫେମସ୍ ହେଲା ମୋମୋ। ଆଉ ସେଠାର ମୋମୋ ଏତେ ଟେଷ୍ଟ ଯେ ସେଠି ଯଦି ଖାଇଯିବେ ଆପଣ, ଓଡ଼ିଶା ଆସିଲେ ଆପଣଙ୍କୁ ଆଉ ମୋମୋ ଟେଷ୍ଟ ହିଁ ଭଲ ଲାଗିବନି। ବହୁତ ହି ଟେଷ୍ଟ ଥିଲା। ଆଉ ଏଇଟା ଆମର ହୋମଷ୍ଟେ ଥିଲା। ଏଠି ଆସିଲା ପରେ ରାତିରେ ଆମକୁ ଡିନର୍ ବି ଦେଲେ। ଆଉ ଯଦି ଏଠି ଅକ୍ସିଜେନ୍ ଲେଭେଲ୍ ଏତେ କମ୍ ଥିଲା, ବହୁତ ହି ଆମକୁ ବ୍ରିଥିଂ ପ୍ରୋବ୍ଲେମ୍ ହେଉଥିଲା। ଯାହାର ଏମିତି ବ୍ରିଥିଂ ପ୍ରୋବ୍ଲେମ୍ ଅଛି କି ଆଜମା ଅଛି, ସେ ଜାଗାକୁ ତ ମୁଁ କହିବି, ରେକମେଣ୍ଡ କରିବି, ଜମା ବି ଯାଆନ୍ତୁନି। ଆଉ ସେଠି ବହୁତ ହି ଥଣ୍ଡା ଥିଲା, -7। ଆଜି।